ଭାରତବର୍ଷ।
ସବୁ ହଉଛି।
କାହିଁକି ହବନି ମତେ ପଚାରେ, ମୁଁ ତାକୁ କହୁଛି ଶୁଣେ। ଆମମାନଙ୍କର ଦେଶ ହେଉଛି ଭାରତବର୍ଷ।
କେତେ ମଣିଷ ଆଶା।
ଆମେ ଯୋଉ ଦେଶରେ ଜନ୍ମ ହେଇଛେ, ସେତିକି ଭାଗ୍ୟ, ସେତିକି ସୁକୃତ, ସେତିକି ଆମେ କୃତାର୍ଥ ଯଦି ହେଇଛେ, କେବଳ ଭାରତରେ ଜନ୍ମ ହେଇଛେ, ୟାର ଅର୍ଥ ଆମର ସେତିକି ଭାଗ୍ୟ ଭଲ ବୋଲି ଆମେ ମାଟିରେ ଜନ୍ମ ହେଇଛେ। ଏ ମାଟି ଏମିତି ଏକ ଅଦୃଶ୍ୟ ଶକ୍ତି ଅଛି ଏଠି ପଣ୍ଡିତେ, ସୁକୃତ ଥିଲେ ଜନ୍ମ ହବ। କାହିଁକି ନା ଆମ ଭାରତ ବର୍ଷରେ ପଣ୍ଡିତେ ଯାହା ଅଛି ତା କୋଉ ଦେଶରେ ନାହିଁ।
ନାଇଁ।
ଯାହା ନାହିଁ ମରତେ, ତାହା ଅଛି ଭାରତ।
ଭାରତେ।
ଭାରତ ଏମିତି ଏକ ଦେଶ ଯାହାର ରୀତି ନୀତି ବିଧି ନିୟମ ସଂସ୍କୃତି କି ସମଗ୍ର ବିଶ୍ୱ ଆଜ୍ଞା ନମସ୍କାର କରେ, ମୁଣ୍ଡିଆ ମାରେ, ପ୍ରଣାମ କରେ।
ନେଇ
କାହିଁକି ହେ ମୋର ପଣ୍ଡିତ ମଣ୍ଡଳୀ, ଏ ଭାରତର ସଂସ୍କୃତି କେଡ଼େ ସୁନ୍ଦର ଦେଖନ୍ତୁ। ଇଏ ଯୋଉ କହିଲା ତା ସ୍ତ୍ରୀଟା ମୋ ସ୍ତ୍ରୀ କାହିଁକି ହବନି, ଏଇଟା ଆମ ଭାରତ ସମ୍ବିଧାନରେ ନାହିଁ।
ନାଇଁ, ଆଉ ସବୁ ଦେଶରେ ହଉଛି।
ହଁ।
ଆମର ଦେଶରେ ତ
ସନ୍ଥ ତୁଳସୀ ରାମଚରିତ ମାନସ କଲା, ଅନୁଜ ବଧୁ ଭଗିନୀ ସୁତା ନାରୀ।
ସିଆ ରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ବଧୁ ଭଗିନୀ ସୁତା ନାରୀ, ସୁନ ଷଠ କନ୍ୟା ସମୟେ ଇହ୍ନେ କୁଦୃଷ୍ଟି ବିଲୋକଇ ଜହି ତାହି ବଧ କଛୁ ପାପ ନ। ଅନୁଜ କହିଲେ ଭାଇ, ଭାଇର ସ୍ତ୍ରୀ ହଉଛି ଭାଇ ବଧୁ। ଭଗିନୀ କହିଲେ ଭଉଣୀ, ସୂତା କହିଲେ ଝିଅ, ସୁନ କହିଲେ ପୁଅର ସ୍ତ୍ରୀ ହଉଛି ବଧୁ।
ବଧୁ।
ନିଜ ବଧୁ, ଭାଇ ବୋହୂ ପଣ୍ଡିତେ, ଭଉଣୀ ଆଉ ଝିଅ ଚାରି ଜଣ କନ୍ୟା। ଏହାଙ୍କୁ ଯେ କୁଦୃଷ୍ଟିରେ ଦେଖିଛି ତାକୁ ବଧ କଲେ, ହତ୍ୟା କଲେ ପଣ୍ଡିତେ ପାପ ହବନି ହେ?
ଆରେ ହବନି ରେ।
ରହ ତାହେଲେ ପଣ୍ଡିତେ, ବିଷୟବସ୍ତୁକୁ ଯିବା। ବସନ୍ତୁ ବାବୁ।
ଆଜ୍ଞା।
ଆପଣମାନଙ୍କର ପବିତ୍ରମୟ ଦରବାର ମଧ୍ୟରେ ଆଜି ଆଜ୍ଞା ଯଜମାନଙ୍କ ଆନୁକୂଲ୍ୟରେ ଯେତେ ପଣ୍ଡିତ ଜ୍ଞାନୀମାନେ ସମସ୍ତେ ବସିଛେ, ଭଗବାନଙ୍କ ଉଦ୍ଦେଶ୍ୟରେ ପଣ୍ଡିତ ବିଷୟବସ୍ତୁ ପିଲାମାନେ ବସାଣ ବସ୍ତୁ ବା ବସାଣ ମୁଁ ବାଢ଼ିଛି।
ହେଇ ହେଇ।
ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ମାର୍ଗୀୟ ହୋଇଥାଇ ଯେଉଁ ପ୍ରାଣୀ, ଦେବତା ମାନବ ବିରୁଦ୍ଧାଚରିଲେ ବିବନ୍ଧୁ ହୋଇ ହାନି।
ପ୍ରାଣୀ, ହାନି।
ସତ୍ୟ ଧର୍ମରେ ତୁ ଯା, ତତେ ଯଦି ଦେବତା ମାନେ ବିରୁଦ୍ଧ କରିବେ ତାହେଲେ ତୋର ନିଶ୍ଚିତ ସଫଳ, ପରାଜୟ ନାହିଁ।
କରିବେ, ନାଇଁ।
ସେଇଥିପାଇଁ ସତ୍ୟ ମାର୍ଗ ହେଉଛି ନିଷ୍କଣ୍ଟକମୟ। ସତ୍ୟ ମାର୍ଗରେ ଗଲେ ପଣ୍ଡିତେ କେବେ ହେଲେ ବିପଦ ନାହିଁ।
ନାହିଁ।
ଧାର୍ମିକ ବ୍ୟକ୍ତି ପଣ୍ଡିତେ 10 ଥର ଝୁଣ୍ଟିକି ତଳେ ପଡ଼ିବ, ସେ ଉଠିବ।
ଉଠିବ।
କିନ୍ତୁ ଅଧର୍ମୀ ଜମା ଉଠିବନି ଆଜ୍ଞା।
ନାଇଁ, ସେମିତି ପଡିଥାଉ।
100 ଟଙ୍କା ହଲିବ ଦୋହଲିବ, କିନ୍ତୁ କେବେ ବୁଡ଼ିବନି।
ବୁଡ଼ିବ ନା।
ସତ୍ୟ ହେଉଛି ଆଜ୍ଞା ଏମିତି ଏକ ଶକ୍ତି ଟାଣ, ସବୁଠୁ ସାମର୍ଥ୍ୟବାନ ବସ୍ତୁ।
ଏଇ
ୟାର ଅସ୍ତିତ୍ୱ ଅଛି, ବିକାଶ ଅଛି।
ଅଛି।
ଇଏ ସମଗ୍ର ବିଶ୍ୱ ପଣ୍ଡିତେ ଯାହା ଉପରେ ନ୍ୟସ୍ତ ପ୍ରକାଶ କରେ, ସେଇ ହେଉଛି ଧର୍ମ। ଏବେ ଆସନ୍ତୁ, ସତ୍ୟ ଧର୍ମ ନ୍ୟାୟକୁ କେନ୍ଦ୍ର କରି ପଣ୍ଡିତେ ଆଜିର ବିଷୟବସ୍ତୁ ପଣ୍ଡିତେ ବାଢ଼ିଛି। ହେ ମୋର ପଣ୍ଡିତ ମଣ୍ଡଳୀ, ବହିନା ହେଉଛି ପ୍ରଚଣ୍ଡ ପାଣ୍ଡବଙ୍କ କାବ୍ୟକର୍ତ୍ତା ହେଲେ ରାଜଶେଖର।
ଆହା।
କଲା ବର୍ଷାଣୀ ଦ୍ୱାଦଶ ରଣେ ସହତିଷ୍ଠନ୍ତି ନିଶ୍ଚୟା ଅସହ୍ୟଂ ସୀମିତାନ୍ତରେ ଇଏ ଭ୍ରାତୃବଧ ମହାକ୍ଲେଶ। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଜାଣିଥିବେ ରାଜା ନଳ ଆଜ୍ଞା 15 ବର୍ଷ ବୟସ ଗଲେ, 15 ବର୍ଷ ଗଲା ଆଜ୍ଞା ବନସ୍ତକୁ।
ଆହା।
15 ବର୍ଷ ଯାଇଥିଲେ ରାଜା ନଳ ଆଜ୍ଞା ବନବାସ।
ବନବାସ।
14 ବର୍ଷ ଗଲେ ଭଗବାନ ରାମ, 13 ବର୍ଷ ଗଲେ ପାଣ୍ଡବେ, 12 ବର୍ଷ ଆପଣମାନଙ୍କର ଜଗନ୍ନାଥ ଯାଇଥିଲେ।
ରାମ। ପାଣ୍ଡବେ। ଏବେ ମଧ୍ୟ ଆମର ସଜା ହଉଛି 12 ବର୍ଷ।
12 ବର୍ଷ ଆଜ୍ଞା ବନବାସ ପାଣ୍ଡବେ ଗଲେ। ମୁଁ ଆପଣମାନଙ୍କ ନିକଟରେ ଯୋଉ ବିଷୟବସ୍ତୁ ଆଜି ଏଠି ବାଢ଼ିଛି, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ।
ବନବାସ।
12 ବର୍ଷ ବନବାସ ସରିଯାଇଛି।
ସରିଯାଇଛି।
1 ବର୍ଷ ଅଜ୍ଞାତ ବନବାସ ଭିତର କଥା।
ଆହା।
ୟାରି ମାଧ୍ୟମରେ ଆଜି ନାଟକ। ପାଣ୍ଡବଙ୍କର 13 ବର୍ଷ ବନବାସ ଭିତରେ ହେ ମୋର ପଣ୍ଡିତେ, 13 ବର୍ଷ ବନବାସ ସରି ସରି ଆସୁଛି, ରାଜ୍ୟକୁ ଯାଉଥିବା ବେଳେ ଯାହା ପଣ୍ଡିତେ ହେଲା ତାର ସୁନ୍ଦର କଳିକା ଆଜି ବିଷୟବସ୍ତୁ ମାଧ୍ୟମରେ ଉପସ୍ଥାପନ କରିବା।
ଭିତରେ ବେଳେ କରିବା।
ବସନ୍ତ ବାବୁ।
ଆଜ୍ଞା।
ସେଦିନ ରାଜ୍ୟକୁ ଯାଉଛନ୍ତି ଆଜ୍ଞା ପାଞ୍ଚ ପାଣ୍ଡବେ।
ଆଜ୍ଞା, ମନ ମଧ୍ୟରେ ଆନନ୍ଦର ଲହରୀ ମାଳ ମାଳ ହେଇ ଖେଳୁଛି।
ଏହେ।
କାହିଁକି?
କାହିଁକି?
ନା 13 ବର୍ଷ ବନବାସ ସରିଯାଉଛି।
ସରିଯାଇଛି।
ଆଜି ଆମେ ରାଜ୍ୟକୁ ଯିବା।
ଯିବା।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ କବି ଲେଖିଲେ, ଯେତେବେଳେ ପାଞ୍ଚ ପାଣ୍ଡବେ ମା ଯାଜ୍ଞସେନୀ କୃଷ୍ଣ ଆଜ୍ଞା ସାଙ୍ଗ ହୋଇ ରାଜ୍ୟକୁ ଯାଉଥିଲେ, ଆଜ୍ଞା ସେତିକି ବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସିଲା।
ହଁ। ଏହେ। ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର।
ଭାଇଲୋ।
ଭୀମ, 13 ବର୍ଷ ବନବାସ ସରିଗଲା ରେ ଭୀମ, ଆଜି ଆମେ ଫେରୁଛେ ରାଜ୍ୟକୁ ଭୀମ।
12 ବର୍ଷ ବନବାସ, ଗୋଟାଏ ବର୍ଷ ଅଜ୍ଞାତ ବନବାସ ହୋଇଛି ସମାପ୍ତ।
ମନ ତୋର ଖୁସି।
ଫେରୁଛେ ଭାଇ ଆଜି ରାଜ୍ୟକୁ, କି ଖୁସି! Dear wife Yajnaseni, stand up.
ସ୍ୱାମୀ,
ହେ ରହ।
ଆପଣ ଆଜି ଭାରି ଖୁସି।
I am ଖୁସି, ତୁମ ବି ଖୁସି।
ସତରେ ମୁଁ ବହୁତ ଖୁସି।
ରହ, ପାଞ୍ଚ ପାଣ୍ଡବ ହଁ।
ବନବାସ ସରିଗଲା। ଫେରୁଛେ ରାଜ୍ୟକୁ, ରଡ଼ ରଡ଼।
ଚାଲନ୍ତୁ ସ୍ୱାମୀ।
ପାଞ୍ଚ ପାଣ୍ଡବ ରାଜ୍ୟକୁ ଗଲା ବେଳେ ଧର୍ମରାଜ ଅଟକାଇଲେ, ରହ।
ହେଲେ ସ୍ୱାମୀ,
ରହ ରହ ଭାଇ।
ରାଜ୍ୟକୁ ତ ଯିବା, କିନ୍ତୁ ଦେଖ ଏଇ ମାର୍ଗରେ ପଡ଼ିବ ଋଷି ଅଗସ୍ତିଙ୍କର ଆଶ୍ରମ।
ଯାଜ୍ଞସେନୀ।
ସ୍ୱାମୀ,
ଭାଇନା, ଏଇ ଚାହିଁ ଦେଖ, ଏ ହେଉଛି ଋଷି ଅଗସ୍ତିଙ୍କର ଆଶ୍ରମ।
ହଁ।
ଆଶ୍ରମ ଭାଇ।
ହଁ।
ଆଶ୍ରମରେ ନାହାନ୍ତି ଅଗସ୍ତି।
ଆଚ୍ଛା।
ଯାଇଛନ୍ତି ତପସ୍ୟା କରିବା ପାଇଁ।
ହଁ।
ହେଲେ ଗୋଟାଏ କଥା।
କଣ କହିବ?
ଯେତେବେଳେ ଆଶ୍ରମ ଦେଇ ଯାଉଛେ, ଗୁରୁ ଅଗସ୍ତିଙ୍କର ପଦବନ୍ଦନା କରିବା, ତାଙ୍କଠୁ ଆଶୀର୍ବାଦ ନେଇ ଆମେ ରାଜ୍ୟକୁ ଫେରିବା।
ହଁ। ହଁ। ଆଚ୍ଛା।
କିନ୍ତୁ ଅଗସ୍ତି ତପସ୍ୟାରୁ ଫେରିଲା ପର୍ଯ୍ୟନ୍ତ ଆମେ ପାଞ୍ଚ ପାଣ୍ଡବେ ଦ୍ରୌପଦୀ ଏଇখাନେ କରିବା ୱେଟ୍।
ହଁ।
ଚାଲନ୍ତୁ ସ୍ୱାମୀ।
ଜଗତରେ ଭାଇ ଭାଇ ସମ୍ପର୍କ ସ୍ୱତନ୍ତ୍ର ଆଜ୍ଞା। ଭାଇ କି ଭାଇ ଖୋଜଇ ବିପଦ କାଳରେ,
ସାଙ୍ଗକୁ ସାଙ୍ଗ ଖୋଜଇ ଯାତ୍ରା
ଯାତ୍ରା ଉତ୍ସବରେ,
ଭାଇର ଦୁଃଖେ ଯେହୁ ଦୁଃଖୀ,
ସେ ପ୍ରାଣୀ ସଦାକାଳେ ସୁଖୀ।
ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସବୁ ଥାଇ।
ଏବେ ଆମର ସବୁ ଓଲଟା।
ମାନେ?
ଆମେ ଚାରି ଭାଇ।
ହଁ।
ଚାରି ଭାଇ ଯାକ ଯେତେବେଳେ ଅଲଗା ହେଲୁ, ଆମ ବାପା ଗୋଟେ ଶାଳିମ୍ବ ବେଣ୍ଟ ଲଗେଇକି କଟୁରୀ କରିଦେଲେ।
ଆଚ୍ଛା।
ଏ କଟୁରୀ କରିଥିଲେ।
କଣ କଲ ତାକୁ?
ମୁଁ କହିଲି, ଶାଳିମ୍ବ ବେଣ୍ଟ ମୋ ବାପା ତିଆରି କରିଛି ମାନେ ମୁଁ ଘରର ବଡ ପୁଅ, ମୁଁ ନେବି।
ଏ ମୁଁ ସାନ ପୁଅ, ମୁଁ ନେବି।
ଆଚ୍ଛା, ଶାଣି
ଚାରି ଭାଇ ଭିତରେ ଚାଲିଲା ଗୋଳା ଗଣ୍ଡ। ଆସିଲେ ଭଦ୍ରଲୋକ, ସେଇ କଟୁରୀ ବେଣ୍ଟଟା ଚାରି ଖଣ୍ଡ କଲୁ।
ହଁ। ମାନେ କଳିଯୁଗ ଭାଇ ଏମିତି ଆଜ୍ଞା, ଯେତେବେଳେ ଭାଇ ଭାଇ ବାଣ୍ଟ ପଣ୍ଡିତେ ହୁଏ ସେତେବେଳେ ଭଗବାନ ହସନ୍ତି। ଗୋଟେ ଭାଇ କୁହେ ସେଟା ମୋର, ଆଉ ଗୋଟେ ଭାଇ ସେଇଟା ମୋର, ସେଇଟା ମୋର। ଭଗବାନ ସେତିକି ବେଳେ ହସନ୍ତି ଆଜ୍ଞା, ସବୁ ତ ମୋର, ଏମାନେ ସବୁ ନିଜେ ନିଜେ ନିଷ୍ପତ୍ତି ନେଲେଣି ଏସବୁ ମୋର ବୋଲି। ସେଇଥିପାଇଁ ପଣ୍ଡିତେ ଆପଣଙ୍କର ଭକ୍ତ ଚରଣ ଦାସ ଲେଖିଲେ, କହିଲା ସବୁଠି ମିଛ ହରି
କଣ କହିଲି? ନାମଟି।
ଶ୍ରୀକୃଷ୍ଣ ପାଦ ପଦ୍ମେ। ଜଗତରେ ସବୁ ତ ମିଛ, କେବଳ ଈଶ୍ୱର ହଉଛି ସତ୍ୟ। ଆମେ ଆଜ୍ଞା ସବୁ ନିଜେ ନିଜେ ମନ ମଧ୍ୟରେ ନିଷ୍ପତ୍ତି ନେଇକି ନିଜ ନିଜ ଘର ବାଡ଼ିକି ଆଜ୍ଞା ଯୋଉ ଆବରିକି ବସୁଛେ ସବୁ ମୋର, ସେତିକି ବେଳେ ଭଗବାନ ଈଶ୍ୱର ପଣ୍ଡିତେ ହସନ୍ତି ରେ ମଣିଷ, ମୂଢ଼ ମଣିଷ, ଇଏ ଜଗତ ହଉଛି ମୋର, ତୁ ହେଉଛି କେବଳ ଅଢ଼େଇ ଦିନର କୁଣିଆ। ତତେ କୋଟି ଆନନ୍ଦର ବୈଭବ ଉପଭୋଗ କରିବା ପାଇଁ ମୁଁ ପଠାଇଛି, କିନ୍ତୁ ସବୁଥିରେ ଥା, କୋଉଥିରେ ରହନି ତୁ, ତାହେଲେ ସିନା ସୁଖ ପାଇବୁ।
ନା।
ଏ ସବୁତକ ଆବରିକି ଯଦି ମୋର ମୋର ମୁଁ ମୁଁ କହିବୁ, ଏ ମୁଁଟି ଦିନ ପୁଣି କାହାର ହବ? ସେଇଥିପାଇଁ ଠାକୁର ଅଭିରାମ ଲେଖିଲେ, କହିଲା ମହାଜନୀ ତୋର ହେବ ନା ରଖାର ଧନ ରହିଥିବ,
କଣ କହିଲି? ଧନ ରହିଥିବା ପଡ଼ି।
ଇଏ କେହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ। ମହାଜନୀ ତୋର ହେବ ନାରଖାର ଧନ ରହିଥିବ ପଡ଼ି, କେହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ ଘେରି। ଗୋଟେ ଧନୀ ଲୋକ ଯଦି ମରିଯିବ ପୁଣି ଚାରିପାଶ ସବୁ ଘେରିକି ବସିଥିବେ, ସବୁତକ ଧନ ସମ୍ପତ୍ତି ବାଣ୍ଟିକି ଆମେ ନବା। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ସଂସାରରେ ଧନ ସମ୍ପତ୍ତିରେ ଭୋଳ ହନି।
ଆଜ୍ଞା। ନା ନା।
କାହିଁକି ନା ଏସବୁ ଦିଦିନିଆ ବେପାର।
କାହିଁକି? ହଁ ହଁ।
ମହାଜନୀ ତୋର ହେବ ନରଖର ଧନ ରହିଥିବ ପଡ଼ି, କେହି।
ପଡ଼ି।
କେହି ତ ସେକାଳେ ରଖି ନ ପାରିବେ, ବସିଥିବେ ସର୍ବେ ଘେରି, ବସିଥିବେ ଘେରି, ନ ପାରିବେ ଧରି, ଧରି ଘେନି ଯିବ କାଳ।
ଘେରି ଯିବ କାଳ।
ସେ କାଳରେ ନଥିବ ତୋର ତ ଏ ମହାଜନିଆ ବଳ।
ଆମର
ତାହେଲେ ପଣ୍ଡିତେ, ଯେତେବେଳେ ମଣିଷ ସଂସାରରୁ ଯାଏ, ଇଏ ବଳ ବୁଦ୍ଧି ଜ୍ଞାନ କିଛି କାମ କରେନି ଆଜ୍ଞା।
ଯାଏ, କାମ କରେ ନା,
ଧନ ସମ୍ପତ୍ତି ଆଜ୍ଞା କିଛି ରହିବନି।
ରହିବ ନା।
ଯଦି କିଛି ରହିବ ତାହେଲେ ହଉଛି ଯଶ ଆଉ କୀର୍ତ୍ତି।
କୀର୍ତ୍ତି
ଲୋକଟି ଥିଲା, ଭଲ ଲୋକଟି ଥିଲା, ମରିଗଲା, ଆହା ଭଲ ଲୋକଟି ଥିଲା।
ମରିଗଲା।
ଏଇ କହିଲା ଲୋକେ କହିବେ ଭଲ ଭଲ, ସେ ନର ବିଷ୍ଣୁଙ୍କର ତୁଲ୍ୟ।
ସେନାର ବିଷ୍ଣୁ।
ରହ, ଲୋକଟା ଯଦି ମରିଯିବ ସମସ୍ତେ ଭଲ କହିବେ ଆଜ୍ଞା, ତାକୁ ବୈକୁଣ୍ଠ ପଦ ଖୋଲା ହେଇଯିବ। ଆଉ ଲୋକଟି ମରିଗଲା ପରେ କହିବେ ହେ ଭଲ ହେଲା, ଖରାପ ଲୋକଟି ମରିଗଲା।
ଆହା
ସେଇ ହଉଛି ତାର ନର୍କ ପଣ୍ଡିତେ।
ଗାଁ ଟାଉଟରିଆଟାରେ
ସେଇଥିପାଇଁ ମଣିଷରେ ତୁ ସବୁ କିଛି ଛାଡ଼ି କେବଳ ଭଲକୁ ଧରେ।
ହେ
ବୋଲେ ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଭାଇ।
ହଉଛି ଭାଇ
ବୋଲା ଯେ ଯାହା ଲୋଡ଼ଇ ସେ ତାହା ଜିନଇ, କର୍ମର ବନ୍ଧନ।
ବନ୍ଧନ
ବୋଲେ ଭଲ ଆଉ ମନ୍ଦ ଦିଟା ସଉଦା ଏଠାରେ ଅଛି, ଏଇ ଦିଟା ସଉଦା ବିକ୍ରି କରାଯାଉଛି। ତତେ ଯୋଉଟା ଭଲ ଲାଗୁଛି ସେଇଟା କିଣେ। ଭଲ କିଣିଲେ ଭଲ କିଣେ, ଖରାପ କିଣିଲେ ଖରାପ କିଣେ।
ହେ ହେ
ଦୋକାନୀ ଯାହା ମାଗିବ ଆଜ୍ଞା, ଗରାଖ ଯାହା ମାଗିବ ଦୋକାନୀ ସବୁ ଦବ।
ଦବ।
କିନ୍ତୁ ତୁ ଯଦି ଦୋକାନକୁ ଯାଇକି ବିଷ ମାଗିବୁ ତାହେଲେ ତୋର ଲାଭ କ'ଣ?
କଣ ହବ?
ପଇସା ତ ଦବୁ, ଅମୃତ କିଣେ। ଅମୃତ ଗୁଣରେ କିଛି ଦିନ ବୁଡ଼ିକି ରହ। ଆଉ ଯଦି ବିଷାକ୍ତ ବିଷ ଗୁଣରେ ବୁଡ଼ିକି ରହିବୁ ତାହେଲେ କିଛି ଲାଭ ନାହିଁ।
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଏ ସଉଦାକୁ ଆଜ୍ଞା ଦେଖନ୍ତୁ, ଆପଣ ଭଲ ସଉଦା କିଣନ୍ତୁ। ଭଲ ମନ୍ଦ ଦୁଇ ସଉଦା ଠାରେ ବିକ୍ରୟ ହେଉଛି ଭାଇ। ସେ ଯାହା ଲୋଡ଼ଇ ସେ ତାହା ଜିଣଇ, କର୍ମର ବନ୍ଧନ ଏଇ।
ଏହି
କର୍ମ ମାଧ୍ୟମରେ ଭଲ ସଉଦା କରେ।
କଣ?
କାହିଁକି ଭଲ ସଉଦା କରିବୁ ହେ ମୋର ପଣ୍ଡିତ ମଣ୍ଡଳୀ? ଭଲ ସଉଦା କଲେ ଲାଭ କ'ଣ?
କଣ ହବ?
କହିଲେ ଭଲ ସଉଦା କିଣିଲେ ତୋର ଲାଭ। କାହିଁକି ନା ଲୋକମାନଙ୍କ ମୁଖରୁ ଯୋଉ ଭଲ ଶବ୍ଦ ବାହାରିବ, ସେଇ ବିଷ୍ଣୁଙ୍କର ମାର୍ଗକୁ ବାଟ ଖୋଲିଦବ ରେ।
କାହିଁକି ବାହାରିବ?
ବୋଲେ ଏ ଦୁଇ ସଉଦା ଯାହା ତୁ କିଣିଲୁ ତାହା ଆନନ୍ଦେ ଚଳିବୁ। ବାଟ ବସା ଘର ଏ ନୁହେଁ ତୋହର, ନିଜ ଘରେ ଦିନେ ଯିବୁ। ଆମେ ଆସିଛେ ପୃଥିବୀ ପୃଷ୍ଠକୁ ଆଜ୍ଞା, ସଂସାରକୁ ଆସିଛେ। ଆମର ଗତି ମୁକ୍ତି, ଆମର ଘର, ଆମେ କ'ଣ ପାଇଁ ଆସିଛେ, ଏଠି କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ, ଯଦି ଏକଥା ଆମେ ବୁଝିବାନି କି ଜାଣିବାନି, ମଣିଷ ଜୀବନ ପଣ୍ଡିତ ନିରର୍ଥକ ହେଇଯିବ, କିନ୍ତୁ ସାର୍ଥକ ହବ ନାହିଁ।
ଜାଣିବା ନାହିଁ। ନା ନା।
ସେଇଥିପାଇଁ ପଣ୍ଡିତେ ଭାଇ ଭାଇ ସମ୍ପର୍କ ଜଗତରେ କେଡ଼େ ସୁନ୍ଦର। ସତ କି ମିଛ କି ଥରେ ଚାହାଁ ଶ୍ରୀମନ୍ଦିର।
ମନ୍ଦିର ଚାହାଁ
ଆପଣଙ୍କ ଜଗନ୍ନାଥ ସଂସ୍କୃତି କହେ, କୋଉ ମନ୍ଦିରରେ ଦେଖିଛନ୍ତି ଆଜ୍ଞା ଭଉଣୀ ପୂଜା ହଉଛି ଭାଇ ସାଙ୍ଗରେ?
କହେ
ଆମ ସଂସ୍କୃତି କେଡ଼େ ସୁନ୍ଦର। ବଡ଼ ଦେଉଳରେ ପଣ୍ଡିତେ ଭାଇ ଭଉଣୀ ମିଶିକି ପୂଜା ହଉଛନ୍ତି।
ଯାଉଛି।
ତାମାନେ ଗୋଟେ ଘରକୁ ଭାଇ ଭଉଣୀ ସମ୍ପର୍କ କେତେ ମୂଲ୍ୟବାନ। ସେଇଥିପାଇଁ ପଣ୍ଡିତେ ଜଗତରେ ଭାଇଠୁ ଭଲ ବନ୍ଧୁ ଆଉ କେହି ନାହାନ୍ତି।
ନା ନା ନା।
ଭାଇଠୁ ବନ୍ଧୁ କିଏ ଅଛି ଆଉ? ଦାଣ୍ଡରେ ତୁ କଳି କଜିଆ କରେ, ଭାଇ ଠିଆ ହବ ନା ଆଉ?
କିରେ ଦାଣ୍ଡେ ଯେବେ କଳି କରିବୁ ସଙ୍ଗେ ଥିବ ଭାଇ,
ହଁ,
ଭାଇ
କ୍ଷୀର ଯେବେ ଖାଇ ଲଢିବୁ ଗୁହାଳେ ପଶିବୁ ଷଣ୍ଢ।
ଆଚ୍ଛା,
ଗାଈ ଚୁପ୍।
ହେ ହେ ଏ ହରେ,
ସେଟା ଗାଈ କହିବୁ ନା କହିଲା ଷଣ୍ଢ,
ତୁ ପାଳିଆଟା କଣ
ସେ କ'ଣ ପାଳିଆଟା, ତୁ ଗାୟକଟା?
କାଇଁ ଷଣ୍ଢ ମାନେ ସବୁ ପଶୁଛନ୍ତି।
ଆରେ ସେ ପାଳିଆଟା, ତାକୁ ବାଡ଼େଇ ଦେବି କ'ଣ?
କହିଲା ଷଣ୍ଢ।
ତୁ ଦେଖେ, ତୁ ଯଦି କମେଡି କରୁଛୁ, ତୁ ଡାହାଣ ପାଳିଆ, ସେ ଭଜନ ଗାଉଛି, ସେ ବାୟକ ମୃଦଙ୍ଗ ବଜାଉଛି।
ମୁଁ ବହୁତ ଦିନର ପାଳିଆ ନା ସିଏ ମତେ ପୋଖତି।
ତୁ ବହୁ ବର୍ଷର ପାଳିଆ ବୋଲି ହେ ତୁ ମିଛ ଖର୍ଚ୍ଚ କହିବୁ ମଞ୍ଚରେ।
ପୋଖତ
ଆରେ ଷଣ୍ଢ ନଥିଲେ ତମ ଗାଈ କ୍ଷୀର ଦବ?
ହଁ
ନାଇଁ ରେ, ନାଇଁ ରେ।
ଆଗ କିଣିବୁ ଗଞ୍ଜା, ତାପରେ ପଶିବୁ ପେଣ୍ଠି,
ହଁ,
ପେଣ୍ଠି
ତାପରେ ଖାଇବୁ ଅଣ୍ଡା।
ତୋର ସବୁ ନିର୍ବେଦ ପାଠ ନା ରେ ପୁଅ। ତାହେଲେ ପଣ୍ଡିତ ମଣ୍ଡଳୀ, ଜଗତରେ ଭାଇର ମୂଲ୍ୟ ଆଜ୍ଞା ଆମେ ବୁଝିବା ଦରକାର। ଭାଇ ଜଗତରେ କେତେ ମୂଲ୍ୟବାନ ଆଜ୍ଞା ପୁଅ। ଜଗତ ମଧ୍ୟରେ ସେଇଥିପାଇଁ ଭଲ ବନ୍ଧୁ ଭାଇ ଭଳି କେହି ହେବେନି ଆଜ୍ଞା।
ହେବେ ନା ମଣିଷରେ
ରେ ମଣିଷ, ଭାଇ ଭାଇ ସମ୍ପର୍କକୁ ଦୃଢ କରେ।
କରେ ହଉଛି କରେ
ଭାଇ କୋଟିପତି ହଉଛି ତ ତୁ ସମର୍ଥନ କରେ। ମୋ ଭାଇ କୋଟିପତି ହେଲା, ଛାତି ଫାଟିଯିବ ପୁଅ। ସେଇ ପଣ୍ଡିତ ମଣିଷ, ସେଇ ହଉଛି ପ୍ରକୃତ ଭାଇ। ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଭାଇ ଭାଇ ସମ୍ପର୍କକୁ ନେଇ ଜଗତରେ କେତେ ଶିକ୍ଷା ଆପଣଙ୍କ ପୁରାଣ ଦେଇଛି ଆଜ୍ଞା। ପାଞ୍ଚ ପାଣ୍ଡବଙ୍କ ଜୀବନ କେତେ କଷ୍ଟ ହୋଇଥିଲା, କିନ୍ତୁ ଆଜ୍ଞା ପାଞ୍ଚଟା ଭାଇ ଏକାଠି ରହିଲେ ବୋଲି ଦୁଃଖ ଆଜ୍ଞା ତାଙ୍କୁ ସ୍ପର୍ଶ କଲାନି।
ମନ ଖୁସି ତ ଭୀମ।
ସେଇଥିପାଇଁ ପଣ୍ଡିତେ ପାଞ୍ଚ ପାଣ୍ଡବଙ୍କର ଗୋଟିଏ ମନ, ଏମାନଙ୍କର ଧର୍ମ ଥିଲା ଆଜ୍ଞା ସତ୍ୟ, ଭାଇ ଭାଇ ସମ୍ପର୍କ, ଭ୍ରାତୃତ୍ୱ ପ୍ରେମ ଥିଲା ବୋଲି ଏମାନଙ୍କ ପାଖରେ ଭଗବାନ କୃଷ୍ଣ ଆଜ୍ଞା ବନ୍ଧା ହେଇକି ଥିଲେ। ପାଣ୍ଡବ ପଣ୍ଡିତେ ପାଞ୍ଚ ଭାଇ, କୌରବ ତ 100 ଭାଇ, କାହିଁ ତାଙ୍କ ପାଖକୁ ଭଗବାନ ତ ଗଲେନି।
ୟାଙ୍କ ପାଖକୁ କାହିଁ ପଳେଇ ଆସିଲେ?
କାହିଁକି?
ଏମାନଙ୍କର ଧର୍ମ, ନିଷ୍ଠା, ନ୍ୟାୟ, ପ୍ରେମ ସବୁ ଥିଲା ବୋଲି ଆଜ୍ଞା। ସେଇଥିପାଇଁ ମଣିଷରେ ଜଗତ ମଧ୍ୟରେ ଭାଇକି ଗୁରୁତ୍ୱ ଦିଏ। ଭାଇ ସମ୍ପର୍କ କେଡ଼େ ଶୁଣା, ପୁରାଣ କେମିତି ଶିକ୍ଷା ଦେଇଛି।
ଦେଖି।
ଯେତେବେଳେ ପାଞ୍ଚ ପାଣ୍ଡବଙ୍କର ବନବାସ ଯାତ୍ରା ସରିଗଲା, ରାଜ୍ୟକୁ ଯାଉଛନ୍ତି ଆଜ୍ଞା ପାଞ୍ଚ ପାଣ୍ଡବେ।
ସରିଗଲା, ଏ ହେଇ।
ଗଲାବେଳେ ଧର୍ମରାଜ ଚିନ୍ତା କଲେ, ରହ ଭାଇରେ।